Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ ଆସିଛେ କେଉଁ କ'ଣ କେଉଁ ଗଛ ପାଖକୁ ଗୋଟେ ପମ୍ପ ଲାଗିଛି ଆମର। ଏଇଟା ଏବେ ଜଷ୍ଟ ପହଞ୍ଚିଲେ, ଏବେ ସାଇଡ଼କୁ ପହଞ୍ଚିଲେ। ଆମେ ବାଇକ୍ରେ ଆସିଲେ। ଏଇ ସ୍ଲାବଟା ଆଜି ଢଳା ହେବ। ସେଦିନ ୱାଲ୍ରେ ଢଳା ହେଉଥିଲା, ଆଜି ସ୍ଲାବ୍ ଚାଲୁ ହେବ। ଚାଲ, ଦେଖିପାରୁଥିବେ ଆମର ପାଇପ୍ ସବୁ ଓହ୍ଲା ଯାଉଛି, ଲାଇନ୍ କରାଯାଉଛି। ଆଉ ଛାତକୁ ମାରା ହେବ ଆଜି, ସେଥିଲାଗି ସବୁ ଲୋକ ଓହ୍ଲାଉଛନ୍ତି ପାଇପ୍। ମୁଁ ବୁଲୁଛି। ଆମର ଜଣେ ପମ୍ପ ସଫା କରୁଛନ୍ତି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ସେଠି ପାଇପ୍ ଲାଇନ୍ କରି ପାଇପ୍ ଲାଇନ୍ ମାରିବା। ମାରି ଆଜି କେତେ ଲକ୍ଷେ ଆସିବ ମାଲ। ଚାଲ, ଲାଇନ୍ଟା ମାରିଦେବା। ଲାଇନ୍ଟା ମାରି ଦେଇକିରି ଦେଖିବା କ'ଣ କରିବା କ'ଣ ନାହିଁ। ଦେଖିପାରୁଥିବେ, ଏବେ ଆମର ପାଇପ୍ ଲାଇନ୍ ମାରା ହେଉଛି। ଦୁଇ ତିନିଟା ପାଇପ୍ ଲଗେଇଛେ। ଏବେ ଛାତଟା ବାକି ଅଛି, ସେ ଛାତ ବାଟ ବି ମାରିବା ପାଇପ୍ ଲାଇନ୍। ଏବେ ଖାଲି ଏଇପଟୁ ଯାଉଛେ। ଏ ନୂଆ ପିଲା ସବୁ ନୂଆ ଲୋକ ମାରୁଛନ୍ତି। ଏବେ ଚାଲନ୍ତୁ, ପାଇପ୍ ଲାଇନ୍ କମ୍ପ୍ଲିଟ୍ ସାରେ, ତାପରେ କହୁଛି କେଉଁ ଭଳିଆ ଲାଇନ୍ ଯାଇଛି। ଏବେ ଦେଖିପାରୁଥିବେ ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଲା। ସେଇଟାରେ ଆସିଛି ପୁରା, ସେଠି ନାଇଟି ଲଗେଇ କରି ପୁରା ଦେଖିକି ପୁରା ଲଙ୍ଗ ଲାଇନ୍ ହେଇଯାଇଛି। 10-15ଟା ପାଇପ୍ ଲାଗିଯାଇଛି। ଏଟା ଦେଖି ତ ପାଣି ଟାଙ୍କି ଏଇଗା ସବୁ କ'ଣ ଲଗେଇବ, ତାଙ୍କର ପାଣି ବାହାରିବା ପାଇଁ ବୋଧେ। ଏଇଗା ଦେଖିପାରୁଥିବେ, ଏଗୁଡ଼ା ଝାଳ ପାଳ ହେଇଯାଇଛି ପୁରା ପାଇପ୍ ଲାଇନ୍ ମାରି ମାରି। ହଉ, ଚାଲନ୍ତୁ, ଏବେ ଜଗିବା ନା ରୋଷେଇ କରିବା, ବଣଭୋଜି କରିବା। ଚାଲନ୍ତୁ, ଏବେ ବଣଭୋଜି କରିବା। ଚାଲନ୍ତୁ, ସେ ପାଖରେ ବଣଭୋଜି ପାଇଁ ରେଡ଼ି ହେବା। ଏଠି ଆମର ସବୁ କିଛି ଭାତ ହେଇଯାଇଛି, ଖାଲି ତରକାରୀ ମାଛଟା ହେବ ବୋଲି। ଏଠି କମ୍ପ୍ଲିଟ୍ କରିନାହାନ୍ତି, ଏତେ ଜଲ୍ଦି ଡାକି ଦେଇଛନ୍ତି କ'ଣ? ଦେଖିପାରୁଥିବେ, ଏଠି ଆମର ରୋଷେଇ ଚାଲିଛି। ଏବେ ସବୁ ତ ରେଡ଼ି ହେଇଗଲା, ଏବେ ଖାଲି ଗାଡ଼ି ଜଗିବା କେତେବେଳେ ଆସୁଛି। ଗାଡ଼ି ଆସିଲା ପରେ ଆରମ୍ଭ ହେବ। ଚାଲନ୍ତୁ, ଏବେ ଜଗିବା। ଏବେ ଚାଲନ୍ତୁ, ଏପଟେ ମୁଁ ଆସିଥିଲି ବୁଲିବା ପାଇଁ, ଟିକେ ଗାଁ ବାଟେ ବୁଲିବାକୁ ଯାଇଥିଲି। ଗାଁ ବାଟେ କିସ ବୁଲିବାକୁ ଯାଇଥିଲି। ଏଇ ଦେଖିପାରୁଥିବେ, ସେଠୁ ଆମ ସାଇଡ଼ରୁ ଆସିଲେ ଏଇଠି ବାଙ୍କ ପାଖରେ ଏଇ ଆର ସାଇଡ଼ରେ ପୋଲ ଗୋଟେ ଅଛି, ଝାଡ଼ା ଯାଇଥିଲି ମୁଁ। ଏବେ ଚାଲନ୍ତୁ, ଗାଡ଼ି ବୋଧେ ଆସିଲା, ଧଳା ଧଳା ଦେଖାଯାଉଛି ଦୂରରୁ। ସେ ପାଖକୁ ଯିବା ଚାଲ। ସେଠୁ ଗମବୁଟ୍ ଫମବୁଟ୍ ପିନ୍ଧିକରି ସାଇଡ଼କୁ ଯିବା। କାଲକା ଭଳିଆ ନ ହଉ ଯେ ଝଗଡ଼ା ଝାଟି ଏତେ ସବୁ କାଣ୍ଡ ହେଇଗଲା ସେଇଠି। ସେଠି କାଲି ବୋଧେ ଡ୍ୟୁଟି ଆଉନି ପଡ଼ିବ ସେ ଜାଗାକୁ, ଯେ ସମାଧାନ ହେଇଗଲା ବୋଧେ ଲାଗୁଛି। ତ କାଲିକୁ ଜଣାପଡ଼ିବ କାଲି ସେଠୁ ଯିବା ନା ଯିବାନି। ଏବେ ତ ଏଇଠି ଆସିଛି, ଏଇଟା ଢାଳି ସାରେ କ'ଣ ହେଉଛି। ଚାଲନ୍ତୁ, ସେ ପାଖରେ ଯିବା। ଏବେ ଚାଲୁ ହେବ ବୋଧେ, ଚାଲୁ ହେଇସାରୁ ସେ ଗାଡ଼ିଟା ଖାଲି। ଏବେ ଦେଖିପାରୁଥିବେ, ପାଖକୁ ଆସିଛି ଆମର, ଠିଆ ହେଇଛି ଗାଡ଼ି, କିଛି ଚଲାଇନି। ସେପଟେ ବି ରେଡ଼ି, ତାଙ୍କ ଲୋକ ନାହାନ୍ତି, ଲେବର ଲୋକ। ଦେଖିପାରୁଥିବେ, ସେଇଠି ସାମ୍ନାରେ ପଡ଼ିଛି, ଲୋକମାନେ ଅଛନ୍ତି, ତାଙ୍କ ଲୋକ ଆସିନାହାନ୍ତି ଏବେ ସୁଦ୍ଧା ବି। ଆମର ପାଣି ଫାଣି ସବୁ ରେଡ଼ି କରିସାରିଛି, ସବୁ କିଛି ରେଡ଼ି କରିଛି। ଏବେ ଖାଲି ଚାଲୁ ହେଲେଣି, ସେପଟେ ଯିବା। ଚାଲୁ ହେଇନି, ଚାଲନ୍ତୁ, ଆଉ କେତେ ସମୟ ଲାଗିବ ତାଙ୍କ ଲେବର ଆସିବା ପାଇଁ। ଲେବର ଆସିଗଲେ ଯିବା ସେପଟକୁ। ଏବେ ତ ସବୁ ଠିଆ ହେଇଛନ୍ତି, ବସିଛନ୍ତି, ମାଲ ମିକ୍ସିଂ ହେଇଛି। ଏବେ ଚାଲ ଜଗିଦେବା କେତେ ସମୟ ଲାଗୁଛି ତାଙ୍କ ଲେବର ଆସିବା ପାଇଁ। ତାଙ୍କ ଲେବର ଆସିଲେ ସେପଟେ ଯିବା। ଏବେ ଚାଲନ୍ତୁ, ହେଲମେଟ୍ ଫେଲମେଟ୍ ପିନ୍ଧିଲେ, ଜ୍ୟାକେଟ୍ଟା ପିନ୍ଧିକରି, ଜ୍ୟାକେଟ୍ଟା ପିନ୍ଧିକରି, ଏଇକା ଖାଲି ଗମବୁଟ୍ ପିନ୍ଧିକରି ଦେଖିପାରୁଥିବେ, ଆମର ଖାଇବା ଫାଇବା ହେଇଗଲାଣି ସବୁ ଆଇଟମ୍। ଏବେ ଯିବା ତ ଚାଲ, ସେଇଠି ଆଗ ସେଇ ମାଲ ପାସ୍ କରିବା, ମାଲ ପାସ୍ କରି ଚାଲୁ କରିବା। ଏବେ ଜ୍ୟାକେଟ୍ ପିନ୍ଧିକରି, ଗମବୁଟ୍ ପିନ୍ଧିକରି ଚାଲ ସିଧା ଯିବା। ଏବେ ଦେଖିପାରୁଥିବେ, ଆମର ସ୍ଲାବ୍ କେତେ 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 ଠେକା ହେଲା, ଏବେ ଟିକେଟା ସରିଗଲାଣି। ଆମେ ଆଜି ବି ତିନି ଜଣ କାମ କରୁଛେ, ମାମୁଁ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ସେ ଗାଡ଼ିରେ ବସିଛି ଜଣେ ମଣିଷ, ଦେଖିପାରୁଥିବେ। ଚାଲନ୍ତୁ, ଖାଇ ଆସିବା ବୋଧେ, ଡାକିଛନ୍ତି ତ ଖାଇବା ପାଇଁ। ଗୋଟେ ହେଲାନି, ଖାଇ ଦେଇକିରି ତାପରେ ଲାଗି ପଡ଼ିବା। ଦେଖିପାରୁଥିବେ, ଆଉ କେତେଟା ଖାଲି ଅଛି, ଏପଟେ ବି ଖାଲି ଅଛି। ଖାଇଦିଏ, ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ଆମର ଖାଇବା ବଢ଼ା ହେଉଛି, ଏବେ ଖିଆ ଯିବ। ସମସ୍ତେ ଧୋଇ ଧୁଆ କରି ଆସୁଛନ୍ତି, ବାକି ଅଛି ଗାଡ଼ି ଲଗେଇବା। ଆଜ ଆଜ, ଏବେ ଖାଇସାରିଲେ, ଖାଇସାରିକି ବାହାରିଲେ ସବୁ ହେଲମେଟ୍ ଫେଲମେଟ୍ ପିନ୍ଧୁছে, ଦେଖିପାରୁଥିବେ। ଏଇ ଆମର ଦେଖନ୍ତୁ, ମୋ ଚପଲ ଏଠି ପିନ୍ଧୁଥିଲେ, ଏବେ ହେଲେ ହେଲମେଟଟା ପିନ୍ଧିକିରି ଚାଲନ୍ତୁ। ଏବେ ଦେଖିପାରୁଥିବେ, ଆମର ଚାଲିଛି। ଖାଇସାରିଲା ପରେ ଏବେ ମୁଁ ବି ଏଠି ଠିଆ ହେଇଛି। ଏବେ ଯିବି ମୁଁ। ଚାଲନ୍ତୁ ଯିବା, ଡ୍ୟୁଟି କରିବା, ଆସିବା। ଏବେ ଦେଖିପାରୁଥିବେ, ଆମର ସେତେବେଳେ ଫେନ୍ସିଂ କରୁଛନ୍ତି, ଫେନ୍ସିଂ କରିପାରୁନାହାନ୍ତି। ଆମେ ଦୁଇ ଗାଡ଼ି, ମାନେ ସକାଳ ଆସୁଛି, ଦୁଇ ଗାଡ଼ି ଖାଲି କରି ଏବେ ଅଛେ। 3 ନମ୍ବର ଗାଡ଼ି, 3 ନମ୍ବର ଗାଡ଼ି ଠିଆ ହେଇଛି। ଦୁଇଟା ଗାଡ଼ି ଖାଲି କରିଦେଇକିରି ସେମାନେ ତାଙ୍କର ଫେନ୍ସିଂ ହେଇଗଲାଣି, ଟାଇଟ୍, ପ୍ରବଳ ଟାଇଟ୍ ହେଇଗଲାଣି, ତଥାପି ଫେନ୍ସିଂ ହେଉନି ତାଙ୍କର। ଭାଇମାନେ ଯାଇଛନ୍ତି ଦୋକାନକୁ, ସେଥିଲାଗି ମୋତେ ଡାକିଲେ ଯେ ଆଏ, ମେସିନ୍ ପାଖରେ ରହିବୁ, ସେମାନେ ଚାଲୁ ଅଫ୍ କହିବେ। ତ ଦେଖିପାରୁଥିବେ, ସେଠି ଲୋକ ସବୁ ପ୍ରବଳ ଜମା ହେଇଛନ୍ତି। କିଛି କାମ ବାକି କିଛି ବଢ଼ୁନି ସେଇଠୁ। ଏଠି କେତେ କିଛି କାମ ଏଇଠି ସରିନି, ତ ଆମକୁ ଡାକି ଦେଇଛନ୍ତି କାମ। ଏବେ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ଏମିତି ତ ଯାହା ଲେଟ୍ ହେଉଛି, ତଥାପି ଆଉ କିଛି ସମୟ ଜଗିଦେବା, କ'ଣ ଅଛି, ଚାଲ। ଏବେ ଦେଖିପାରୁଥିବେ, ଆମର କ'ଣ କହନ୍ତି, ସେତେବେଳୁ ଚାଲିଛି, କ'ଣ ତାଙ୍କ ଲେବର କାମ କରିପାରୁନାହାନ୍ତି। ଯେ ଟିକେ ଢାଳୁଛେ, ଫେନ୍ସିଂ କରୁଛେ, ତାପରେ ଚାଲିବ ଗାଡ଼ି, ଚାଲୁ ପୁରା କରୁଛନ୍ତି। ଏମିତି କାମ ହେଲେ ରାତି 1 2ଟା ହେଇଯିବ। ଦେଖିବେ କେତେବେଳେ କେତେ ଟାଇମ୍ ହେଉଛି। ଏବେ ତ ଅନ୍ଧାର, ସକାଳୁ ଢାଳୁଛି, ଅନ୍ଧାର ହେଇଗଲାଣି, ତଥାପି କ'ଣ କହିବା, ସରୁନି। ଏବେ ତ ଆହୁରି ଏତିକି ଟାଇମ୍ ହେଲା, 7ଟା ହେଇଗଲାଣି। ଆଉ କେତେ ଟାଇମ୍ ଲାଗିବ ସରିବା ପାଇଁ, କିଛି ଜଣା ବି ପଡ଼ୁନି। ତ ଚାଲନ୍ତୁ, ଆଉ କେତେ ସମୟ ଲଗାଉଛନ୍ତି ତାଙ୍କ ଲେବର। ତ ଏତେ ଦୁର୍ବଳ ଲେବର କେବେ ଏତେ ଜାଗା ଗଲି, ସେମିତି କାମ କେବେ ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍, ମୋ ପାଇଁ ଫାର୍ଷ୍ଟ ଟାଇମ୍ ହେଲା, ଦେଖିଲି ସାତ କେମିତି ଢାଳୁଛନ୍ତି। ଟିକେ ଫେନ୍ସିଂ କରୁଛନ୍ତି, ଟିକେ ଇଏ। ଏତେ ଲେବର ଥାଇଥାଇ କିଛି କାମକୁ ନାହିଁ। ଏତେ ଲୁଜ୍ ମାଲ, ପୁଣି ଏତେ ଟାଇଟ୍ ବି ନାହିଁ, ତଥାପି ମାନେ ତାକୁ ଲେବୁଲ୍ କରିବା ପାଇଁ କଷ୍ଟ ଲାଗିଯାଉଛି। କ'ଣ କରିବା? ହଉ ଚାଲନ୍ତୁ, ସେ ପାଖରେ ରହିବା, କେତେ ସମୟ ଲଗାଉଛନ୍ତି, କ'ଣ କରିବା। ନ ଢାଳି ସାରିଲା ପରେ ତ ଯାଇପାରିବାନି, ସେଥିଲାଗି ଚାଲନ୍ତୁ, କେତେ ସମୟ ଲାଗୁଛି ସେମିତି।
ଏବେ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି ଆମର, 8ଟା ପାଖାପାଖି, ଏବେ ବି ସରିନି ଡ୍ୟୁଟି। ଦେଖିପାରୁଥିବେ, ସବୁ ଅଛନ୍ତି ଏଠି। ଆଉ ଏଇଠି ପର୍ଯ୍ୟନ୍ତ ବାକି ଅଛି, ଏଇଠୁ ସେଇଠୁ ପୁରା 4-5 ଗାଡ଼ି ଖାଇବ ଆହୁରି, ଜଗିବାକୁ ପଡ଼ିବ। ଆଉ କେତେ ସମୟ ଚାଲୁଛି, ଚାଲୁ, ଜଗିବା, ଦେଖିବା ଟାଇମ୍ କେତେ ଟାଇମ୍ ଲାଗୁଛି ସରିବା ପାଇଁ।